ଓଡ଼ିଶାର ବ୍ରହ୍ମପୁରରେ ଡକ୍ଟର ମନମୋହନ ମହାପାତ୍ର ଓ ଡକ୍ଟର କନକ ମହାପାତ୍ରଙ୍କ ଘରେ ଜନ୍ମ ନେଲେ ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ।
Congratulations, congratulations, congratulations. ପୁଅଟିର ନାଁ କ'ଣ ଦେଲ?
ସିଦ୍ଧାନ୍ତ, ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ନା କୌଣସି ରାଜା ମହାରାଜାଙ୍କ ଭଳି ଥିଲା ସତ, ହେଲେ ତାଙ୍କ ଦୁଷ୍ଟାମି ବାକି ପିଲାଙ୍କ ଭଳି ହିଁ ଥିଲା। କିନ୍ତୁ କିଛିଟା ଥିଲା ଯାହା ଅନ୍ୟ ସମସ୍ତଙ୍କଠୁ ସିଦ୍ଧାନ୍ତ ସାର୍ଙ୍କୁ ସବୁଠୁ ଅଲଗା, ସବୁଠୁ ନିଆରା ବନାଉଥିଲା।
କହିଲ, ତମେମାନେ ସବୁ ବଡ଼ ହେଇକି କ'ଣ ହବାକୁ ଚାହୁଁଛ? ସାଇଣ୍ଟିଷ୍ଟ, ଲୟର, ଡକ୍ଟର, ଇଞ୍ଜିନିୟର।
ମୁଁ ବଡ଼ ହେଇକି ଗୋଟେ ଭଲ ମଣିଷ ହେବି।
ତମେ ବଡ଼ ହେଇକି ଭଲ ମଣିଷ ହେଲେ ପେଟ କେମିତି ପୁରିବ?
ମ୍ୟାମ୍, ବାପା କୁହନ୍ତି ସବୁ ପ୍ରଫେସନ ପାଇଁ କି ସାର୍ଟିଫିକେଟ ଥାଏ, କିନ୍ତୁ ଭଲ ମଣିଷ ହେବା ପାଇଁ କି କିଛି ସାର୍ଟିଫିକେଟ ନଥାଏ। ସେଥିପାଇଁ ମୁଁ ଗୋଟେ ଭଲ ମଣିଷ ହେବି।
ଧୀରେ ଧୀରେ ସମୟ ସହିତ ବଢ଼ି ଚାଲିଲେ। ସିଦ୍ଧାନ୍ତ ସାର୍ ବାପାଙ୍କ ପ୍ରତ୍ୟେକ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ମାନି ଚାଲିଲେ। ସେ ନା କେବଳ ଜଣେ ଭଲ ମଣିଷ ଥିଲେ, ସେ ଜଣେ ମେଧାବୀ ଛାତ୍ର ବି ଥିଲେ। Saint Vincent Convent School Berhampur, DD College Keonjhar, Rairangpur College Mayurbhanj ଏବଂ Institute of Marketing and Management Delhi ପରି ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନର ଛାତ୍ର ଥିଲେ ସେ। ଦିଲ୍ଲୀରେ ପଢୁଥିବା ବେଳେ ହିଁ ସିଦ୍ଧାନ୍ତ ସାର୍ଙ୍କୁ ମିଳିଥିଲା ତାଙ୍କ ଫର୍ଷ୍ଟ ମୁଭି ଆଜ୍ ଲିଡ୍। ଓଡ଼ିଆବାସୀଙ୍କ ସାମ୍ନାରେ ପ୍ରଥମ ଥର ପାଇଁ ଆସିଥିଲେ ବଡ଼ ପରଦାରେ ସିଦ୍ଧାନ୍ତ ମହାପାତ୍ର, ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ପଥର ଖସୁଛି ବଡ଼ ଦେଉଳ ସିନେମାର ମୁନା ରୂପରେ।
Roll camera and action.
ନିଜେ ତ ଦେଖିନେଲ ଆଖିରେ ନିଜର ଏବେ ତ ବୁଝିଗଲ କାହାର କେମିତି ଚାଲ।
Oh, brilliant shot. Well done, Siddhant. Well done.
ବାସ୍, ସେଇଠୁ ଓଡ଼ିଆ ସିନେ ଜଗତ ପାଇଥିଲା ନିଜ ମେଗାଷ୍ଟାର, ନିଜ ସୁପର ହିରୋ, ନିଜ ମୁନା ଭାଇଙ୍କୁ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ। ତାପରେ ସିଦ୍ଧାନ୍ତ ସାର୍ କେବେ ଅଟକି ନାହାନ୍ତି। ସଫଳତା ଓ ଭଲ ପାଇବାର ସିଢ଼ି ପରେ ସିଢ଼ି ଚଢ଼ି ଚାଲିଲେ ଏବଂ ଓଡ଼ିଆବାସୀଙ୍କୁ ହିଟ୍ ପରେ ହିଟ୍ ମୁଭି ଦେଇ ଚାଲିଲେ।
Sir, please sir, autograph sir, please ଗୋଟେ ସାର୍, ଗୋଟେ autograph sir, sir, please sir, autograph sir, please sir.
ଗାଲି ଗାଲି ତ ବମ୍ବେ ଦିଲ୍ଲୀ ଭୋପାଳ।
ଆଲୋ ଚଗଲି, ରାଗ ତୁ ନାଲି, କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଖେଳି ମୋ ବୋପାଲୋ। ଉଚୁକି ଗାଲି, ଫେସନ ବାଲି, କାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
କୋଉ ଅଟା ଖାଉଛ, କୋଉ ନଳ ପାଣି ପିଉଛ, କୋଉ ଅଟା ଖାଉଛ, କୋଉ ନଳ ପାଣି ପିଉଛ, ମାରାଣ ତମେ ଭାରି ଝକାସ ଲାଗୁଛ।
ଏ ବାଜାବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ।
ତୁ ପର ମୋରା ତୁ ଜନ, ତୁ ପର ମୋରା ତୁ ଜନ।
ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ନାୟିକାଙ୍କ ସହ ତାଙ୍କ ଯୋଡ଼ି ଦର୍ଶକ ଖୁବ୍ ପସନ୍ଦ କଲେ। ଜ୍ୟୋତି ମିଶ୍ର, ଉଷାଶୀ ମିଶ୍ର, ଅନୁ ଚୌଧୁରୀ, ରଚନା ବାନାର୍ଜୀ ସମସ୍ତଙ୍କ ସହିତ ସେ ଏତେ ସୁନ୍ଦର ମିଶିଗଲେ, ଯେମିତି ଆଖିରେ କଜଳ ଗାର ବା ସାଗରରେ ତରଙ୍ଗମାଳ।
ସୁନେଲି ସୁନେଲି ତୋ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଫଗୁଣରେ ଫଗୁଣ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର। ରଖେ ଡର କାଳେ କାର ଲାଗି ଜୀବନ ଜନା। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲମତି ନିଜର।
ଧୀରେ ସିଦ୍ଧାନ୍ତ ସାର୍ ସାଜି ଯାଇଥିଲେ ସବୁ ଓଡ଼ିଆ ଝିଅଙ୍କ ମନର ନାୟକ। କିନ୍ତୁ ସାର୍ଙ୍କୁ ଏବେ ବି ଅପେକ୍ଷା ଥିଲା ତାଙ୍କ ମନର ମାନସୀର। ଏଇ ଭିତରେ ସୁଟିଂ ଆରମ୍ଭ ହେଲା ବାପା ଚଳଚ୍ଚିତ୍ରର, ଯେଉଁଠି ସିଦ୍ଧାନ୍ତ ସାର୍ ଭେଟିଲେ ତାଙ୍କ ରିଲ୍ ଓ ରିଅଲ୍ ଲାଇଫ୍ କୋ ଷ୍ଟାର, ତାଙ୍କ ବେଟର ହାଫ୍ ମାମା ମିଶ୍ରଙ୍କୁ। ସାକ୍ଷୀ ରହିଲା ସିଂହଦ୍ୱାର ସିନେମା ପରେ ପରେ 3 ଡିସେମ୍ବର 2004ରେ ଦୁହେଁ ବାନ୍ଧି ହେଲେ ବିବାହ ବନ୍ଧନରେ। 2009ରେ ସିଦ୍ଧାନ୍ତ ସାର୍ଙ୍କ ନୂଆ ଚଳଚ୍ଚିତ୍ର ରିଲିଜ ହେଲା, ଯାହା ଶୀର୍ଷକ ଥିଲା ମୁଖ୍ୟମନ୍ତ୍ରୀ। ଏବେ ଆପଣ ୟାକୁ ସଂଯୋଗ କୁହନ୍ତୁ ବା ଭାଗ୍ୟ, ଆମେ ତ କହିବୁ ଲକ୍ଷେ ଲକ୍ଷେ ଓଡ଼ିଆବାସୀଙ୍କ ଭଲ ପାଇବା, ଯାହାଦ୍ୱାରା ନିଜ ଜନ୍ମ ମାଟି, ନିଜ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ଜିତି ସିଦ୍ଧାନ୍ତ ସାର୍ ସାଜିଥିଲେ ସଂସଦ ସଦସ୍ୟ ଏବଂ ସାଉଁଟି ନେଇଥିଲେ ଅନେକ ଆଶୀର୍ବାଦ, ଅନେକ ସାରା ଭଲ ପାଇବା। ହେ କଳାର ପୂଜାରୀ, କାଳଜୟୀ କଳାକାର, ଆପଣଙ୍କୁ ନେଇ ଆମେ ଗର୍ବ ଓ ଗୌରବ ଅନୁଭବ କରୁ। ଅଭିନୟ ଜଗତରେ ଆପଣଙ୍କର ଜୀବନବ୍ୟାପୀ ସିଦ୍ଧାନ୍ତ ପରିବ୍ୟାପ୍ତ ହେଉ। ଆପଣଙ୍କ ଚଲାପଥ ସୁରଭିତ ଓ କୁସୁମିତ ହେଉ। ବିଭୁ ପରାତ୍ପର ଶ୍ରୀ ଜଗନ୍ନାଥଙ୍କ କରୁଣା ବିନ୍ଦୁ ସଦା ସର୍ବଦା ଶୁଭ ଆଶୀର୍ବାଦ ଥାଉ, ଏହା ହିଁ ଆମର ଅନ୍ତରର କାମନା। ଜୟ କଳା, ଜୟ କଳାକାର, ଜୟ ଜଗନ୍ନାଥ।
ବୁଡ଼ି ମରିଯିବା।